ପବିତ୍ର ରାମ ନବମୀ। ଦୀର୍ଘ 2 ବର୍ଷ ପରେ ଏଥର ଧୁମଧାମରେ ରାମ ନବମୀ ପାଳନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଭୁବନେଶ୍ୱର ରାମମନ୍ଦିର ସମେତ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ହୋଇଛି। ଶୃଙ୍ଖଳିତ ଦର୍ଶନ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ମନ୍ଦିରରେ ସକାଳ 4:30ରୁ ଦ୍ୱାର ଫିଟା, 5ଟାରେ ସକାଳ ଧୂପ ପରେ ପ୍ରଭୁଙ୍କର ଶୃଙ୍ଗାର ବେଶ ସୁସଜ୍ଜିତ ହୋଇଛନ୍ତି। 7ଟାରେ ଭକ୍ତଙ୍କର ଦର୍ଶନ ଆରମ୍ଭ ହୋଇଛି। ରାମନବମୀରେ ଚଳଚଞ୍ଚଳ ସମ୍ବଲପୁର। ରୀତିନୀତିରେ ପାଳନ ହେଉଛି ରାମନବମୀ। ସହରର ବ୍ରୁକ୍ସିଲ ରାମ ମନ୍ଦିର, କମଳି ବଜାର ରାମ ମନ୍ଦିର ଏବଂ ଅନ୍ୟ ସମସ୍ତ ମନ୍ଦିରଗୁଡ଼ିକରେ ଭିଡ଼ ହୋଇଛି ଭକ୍ତଙ୍କର। ରାମଚରିତ ମାନସ ପାଠ ସହ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ରାମ ମନ୍ଦିରରେ ଯୋଉ ରାମନବମୀ ପାଳନ ହେଉଛି, 2 ବର୍ଷ ପରେ ଏଭଳି ସୁଯୋଗ ପାଇଛନ୍ତି ପୁଣି ଭକ୍ତମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ବ୍ରୁକ୍ସିଲ, ସମ୍ବଲପୁର ବ୍ରୁକ୍ସିଲର ରାମ ମନ୍ଦିରରେ। ରାମ ମନ୍ଦିର ପରିସର ଦୃଶ୍ୟ ମୁଁ ପ୍ରଥମେ ଦେଖିବାକୁ ଚାହିଁବି। ରାମ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଯେହେତୁ 2 ବର୍ଷ ଧରି କରୋନା ପାଣ୍ଡେମିକ୍ ଥିଲା, ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ, ତେଣୁକରି ଏ ବର୍ଷ 2 ବର୍ଷ ପରେ ଯେହେତୁ କରୋନା କୋହଳ ହୋଇଛି, ପ୍ରତି ମନ୍ଦିର ଗୁଡ଼ାକରେ ଦେଖାଯାଉଛି। 2 ବର୍ଷ ପରେ ଆପଣମାନେ ସିଧାସଳଖ ସୁଯୋଗ ପାଇଲେ ପୂଜାର୍ଚ୍ଚନା କରିବା ପାଇଁ ଆଜ୍ଞା ରାମ ମନ୍ଦିର।
ବହୁତ ଖୁସି ଲାଗୁଛି ଯେ ଶ୍ରୀରାମଙ୍କର ପୂଜା କରବାର୍ ଲାଗି ଆଜି ଅବସର ମିଳିଛେ। ତାଙ୍କର ଆଜି ଶ୍ରୀ ରାମନବମୀ ତିଥି ବି ହେ, ଆଉ ବହୁତ ଭଲ ଲାଗୁଛି। ଶ୍ରୀରାମ ହେଲେ ହିନ୍ଦୁ ଧର୍ମର ଆସ୍ଥାର ପ୍ରତୀକ, ଆଉ ଆମେ ଏଟାକେ ଖୁବ୍ ଧୁମଧାମରେ ପାଳନ କରସୁଁ।
2 ବର୍ଷ ପରେ ଏଥର ଟିକେ ମାନେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବାର ସୁଯୋଗ ମିଳିଲା।
ବହୁତ ଆନନ୍ଦ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଭଗବାନ କରୁନ୍ କି କୋଭିଡ ପରିକା ଏନ୍ତା ସମୟ କେବେ ନାଇଁ ଆସୁ।
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଯେହେତୁ ଆଜ୍ଞା ମନ୍ଦିରକୁ ଆସିଛନ୍ତି ଏବଂ ଆଜି ଯେହେତୁ ମା ଶ୍ରୀରାମ ନବମୀ ଅଛି, ଶ୍ରୀରାମ ନବମୀର ବିଭିନ୍ନ ଯେଉଁ ରହିଛି ଆମର ଏଠି ଏବଂ ରାମଜୀଗୁଡ଼ିରେ ଦୁଇଟି ଜାଗାରେ ଚାଲିଛି ପୂଜାର୍ଚ୍ଚନା।
ପ୍ରଥମେ ତ ଜୟ ଶ୍ରୀରାମ। ଆଜି ଶ୍ରୀରାମ ପବିତ୍ର ଶ୍ରୀରାମ ନବମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛୁ। ଆମର ବ୍ରୁକ୍ସିଲ ରାମ ମନ୍ଦିର ସମ୍ବଲପୁର ଗୋଟେ ପ୍ରତିଷ୍ଠିତ ରାମ ମନ୍ଦିର ଏବଂ ଏଠାରେ ବିଭିନ୍ନ ପ୍ରକାର ଯାନଯାତ୍ରା ଆମେ ସବୁବେଳେ ପାଳନ କରିଥାଉ। କିନ୍ତୁ 2 ବର୍ଷ ପାଣ୍ଡାମିକ କାରଣରୁ ଆମେ ପୁରା ଯେମିତି ନିଜକୁ ଗୋଟେ ଏତେ ଖରାପ ଲାଗୁଥିଲା ଯେ ଆମେ ଆମ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ରଙ୍କ ସେବା ଆମେ କରିପାରିନଥିଲୁ। କିନ୍ତୁ ଏଇ ବର୍ଷ ଆମେ ଏତେ ବଢ଼ିଆ ସୁଯୋଗ ପାଇଛୁ ଶ୍ରୀରାମ ପ୍ରଭୁଙ୍କ ସୁଯୋଗ ସେବା କରିବା ପାଇଁ ଏବଂ ପ୍ରଭୁଙ୍କ ପୂଜା କରିବା ପାଇଁ, ତା ପାଇଁ ଗର୍ବ ଅନୁଭବ କରୁଛୁ। ଜୟ ଶ୍ରୀରାମ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିଥିବେ, ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଧରି ଆସୁଛନ୍ତି ମନ୍ଦିରକୁ। ଆଜ୍ଞା, ପବିତ୍ର ରାମନବମୀରେ ରାମ ମନ୍ଦିରରେ ଅଛନ୍ତି, କ'ଣ କହିବେ?
ଆଜି ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ପବିତ୍ର ରାମନବମୀରେ ମୋତେ ଏଇଠି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ଆମେ ସିଧାସଳଖ ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ କ'ଣ କ'ଣ ହେଇଥିଲା? କୁହାଯାଏ ସୂର୍ଯ୍ୟ ପୂଜା ଏବଂ କ'ଣ କ'ଣ?
ହଁ, ସକାଳ ନୀତି ପୂଜାଟା 4ଟାରୁ ମନ୍ଦିର ଖୋଲା ହେଇକରି ନୀତି ପୂଜା ସରିଯାଇଛି। ତାପରେ ବର୍ତ୍ତମାନ ରାମାୟଣ ପାରାୟଣ ହେଉଥିଲା, ରାମାୟଣ ପାରାୟଣ ବର୍ତ୍ତମାନ ବନ୍ଦ ଅଛି, ସରିଗଲାଣି। ତାପରେ ଦିନ 11ଟାରୁ ଆମ ରାମ ଜନ୍ମର ଉତ୍ସବ ପାଳନ କରାଯିବ। ସେଠି ହୋମ ଯଜ୍ଞ ହେଇକରି ପୂଜା କରାହେବ।
ଆଉ କ'ଣ କ'ଣ ରାତି କାର୍ଯ୍ୟକ୍ରମ ରହିବ?
ରାତିରେ ଆଉ କାର୍ଯ୍ୟକ୍ରମ କିଛି ନାହିଁ ରଖି, ଆଉ ଲୋକମାନେ ତ ଗହଳି ହେବେ, ଦର୍ଶନ କରିବା ଲାଗି ଆସିବେ। ଆଉ
କିନ୍ତୁ 2 ବର୍ଷ ହେଲାଣି ଲୋକ ଆସିପାରୁନଥିଲେ।
2 ବର୍ଷ ହେଲା ଲୋକମାନେ ବହୁତ ଆଗ୍ରହର ସହିତ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ଭିଡ଼ ଆରମ୍ଭ ହେଲାଣି, ଏ ତ ଧୀରେ ଧୀରେ ଆରମ୍ଭ ହେବ। ଦିନ 10ଟା ବେଳେ ଭିଡ଼ ପ୍ରଚଣ୍ଡ ହେଇଯିବ।
ଦେଖନ୍ତୁ, ଯାହା ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା ଯେ ସକାଳୁ ସକାଳୁ ଯେଉଁ ନୀତିକାନ୍ତି କରିବା କଥା, ସକାଳ 4ଟାରୁ, ଭୋର 4ଟାରୁ ହିଁ ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ଦିନ ତମାମ ଏଭଳି କାର୍ଯ୍ୟକ୍ରମ ରହିବ। ଶ୍ରୀରାମ ନବମୀ ଅବସରରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏହା ରାମ ମନ୍ଦିରକୁ ଆସିଛନ୍ତି, କାରଣ 2 ବର୍ଷ ହେଲାଣି ଆସିପାରୁନଥିଲେ, ଏବେ କେମିତି କହିବେ?
ଏଇଟା ଲକଡାଉନ ଲାଗି ଆସିପାରୁନଥିଲେ, ଆଉ ସେଥିଲାଗି।
ଖୁସି ହେବେ?
ଏବେ ଖୁସି।
ଏମିତି ଆଉ ଲକଡାଉନ ନ ଆସୁ।
ନ ଆସୁ, ସମସ୍ତଙ୍କର ମଙ୍ଗଳ ହଉ।
ଦେଖନ୍ତୁ, ମୁଖ୍ୟତଃ ଶ୍ରଦ୍ଧାଳୁମାନେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି, ଯେହେତୁ 2 ବର୍ଷ ପରେ ଏଭଳି ସୁଯୋଗ ମିଳୁଛି, ମନ୍ଦିରକୁ ସେମାନେ ସିଧାସଳଖ ପ୍ରତ୍ୟକ୍ଷ ଦର୍ଶନ କରିପାରୁଛନ୍ତି। ଯେହେତୁ କଟକଣା ରହିଥିଲା ଏବଂ ବାହାରୁ ବାହାରୁ ଦର୍ଶନ କରୁଥିଲେ, କିନ୍ତୁ ଏଥର ସୁଯୋଗ ମିଳିଛି, କିନ୍ତୁ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିପାରୁଛନ୍ତି। ଏବଂ ସମ୍ବଲପୁରର ବ୍ରୁକ୍ସିଲ୍ ଏବଂ କମଳି ବଜାର ରାମ ମନ୍ଦିର ରାମଜୀ ଗୁଡ଼ିରେ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମ୍ବଲପୁରର ବ୍ରୁକ୍ସ ହିଲ୍ସ ଯେଉଁ ରାମ ମନ୍ଦିର ରହିଛି, ସେଠାରୁ ସିଧାସଳଖ ଆପଣମାନେ ଦେଖୁଥିଲେ। ରାମ ନବମୀ ଅବସରରେ ଚାଲିଛି ପୂଜା ଅର୍ଚ୍ଚନା, ଭକ୍ତଙ୍କର ଉତ୍ସାହ ମଧ୍ୟ ରହିଛି।